ସାହିତ୍ୟରେ ପ୍ରତୀକର ପ୍ରୟୋଗ। ହିତକାରୀ ଉପକାରୀ ବସ୍ତୁ ସାହିତ୍ୟ। ସାହିତ୍ୟ ନାମରେ ଗୋଟିଏ, ହେଲେ ପ୍ରକାଶ ବା ଅଭିବ୍ୟକ୍ତିରେ ଗୋଟିଏ ନ ହୋଇ ଅନେକ। ଯଥା କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ନାଟିକା, ପ୍ରବନ୍ଧ, ସମୀକ୍ଷା, ଜୀବନୀ ହୋଇ ଅନେକ ରୂପରେ ପ୍ରକାଶିତ, ଲେଖନୀରୁ ନିର୍ଗତ। ସାହିତ୍ୟ ସୁନ୍ଦର ସୁରୁଚିସମ୍ପନ୍ନ ମନନଶୀଳ ଦର୍ଶିତ ଦର୍ଶିତ ପରେ ନିର୍ମିତ ବିଦ୍ୟା। ଏହା ସମଝଦାର କୋ ଇଶାରା କାଫିର ପୂରବୀ ରାଗିଣୀ। ତେଣୁ ଆବରଣ ମଧ୍ୟରେ ଘୋଡ଼ଣା ଦେଇ ରହିବ। ଏଇ ଘୋଡ଼ଣୀ ଦେବାର ନାମ ପ୍ରତୀକ, ଚିହ୍ନ ବା ସଂକେତ, ଇଂରାଜୀ ନାମ ସିମ୍ବଲ। ଏହା ଚମ୍ବଲ ଭେଲିର ଉପତ୍ୟକା। ସମସ୍ତେ ସହଜରେ ଏଇ ଉପତ୍ୟକାକୁ ଯାଇପାରିବେ ନାହିଁ। ଯିଏ ଡାକୁ ହେବ, ପରଧନକୁ ବୁଝିବା ଖାତରୁ, ଗର୍ତ୍ତ ଗାତରୁ କାଢ଼ିପାରିବ, ବୁଦ୍ଧିର ଜୋରରେ ଛିଣ୍ଡାଇ ଆଣିପାରିବ, ସେଇ ବ୍ୟକ୍ତି ସାହିତ୍ୟର ଡାକୁ ବା ସର୍ଦ୍ଦାର, ଦଳପତି ବନିପାରିବ। ସାହିତ୍ୟ ଏକ ଅପହୃତ, ଅପହରଣ ଜିନିଷ। ଅଭିଜ୍ଞତା ତ ମଣିଷ ମାତ୍ରକେ ଅଛି, ହେଲେ ସବୁ ମଣିଷ ଅଭିଜ୍ଞତାକୁ ଖଟେଇ ଚୌର୍ଯ୍ୟବିଦ୍ୟା ସାହିତ୍ୟର ଡାକୁ ହୋଇପାରି ନଥାନ୍ତି। ଡାକୁ ଯିଏ ଠାବ କରିବ, ଖୋଜିବ, ଅନୁସନ୍ଧାନ କରିବ, କୋଉଠି ମୋ ସୃଷ୍ଟିର ଚୋରି ଜିନିଷ ଅଛି। କବିବର ରାଧାନାଥ ରାୟଙ୍କ ଭଳି ପରେ ନିଜର ବୁଦ୍ଧି ଥିଲେ ପ୍ରଜ୍ଞା ଖଟାଇ ସାହିତ୍ୟ ସର୍ଜି ଗୋଟାପଣେ ତୁଳସୀ ହୋଇ ଝାଡ଼ିଝୁଡ଼ି ବସିବ। ଅଭିଜ୍ଞ ଜୀବନରୁ ଅପହୃତ କରି ଆଣିବା, ଛଡ଼ାଇ ନେବାର କଳାତ୍ମକ ଜିନିଷ ସାହିତ୍ୟ। ସେଥିପାଇଁ ଚୋରି କହିଲି। ନିଜର ଜୀବନରୁ ହେଉ ଅଥବା ଅନ୍ୟର ଜୀବନରୁ ହେଉ, ସାହିତ୍ୟିକ ପ୍ଲାଗିଆରିଷ୍ଟ ନଥିଲେ ବେଳେବେଳେ ଧରାପଡ଼ି ଯାଉ ନଥାନ୍ତା ରାଧାନାଥଙ୍କ ଭଳି। ରାଧାନାଥ କେମିତି କାବ୍ୟ କବିତା ସବୁ ଲେଖିଛନ୍ତି, ଏବେ ଜଳଜଳ ପ୍ରତୀୟମାନ ହୋଇଅଛି। ସାହିତ୍ୟରେ ପ୍ରତୀକ, ଚିହ୍ନ ବା ସଂକେତ, ସିମ୍ବଲର ବ୍ୟବହାର ହେବା ସେଇ ମନର ଲୁପ୍ତ ଗହ୍ୱରର ଛିନିଆଣିବାର, ଲୁଟି ନେବାର କୌଶଳୀୟ ମନୋବୃତ୍ତି। ଉଦାହରଣ ହେଲା ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କର ଗେଣ୍ଡା ନାମକ ଗଳ୍ପ। ଗେଣ୍ଡା ଏକ ଜଳଜ ଜୀବ। ଛୋଟ ଏକ ପତଳା ହାଡ଼ ଖୋଳପାରେ ଗେଣ୍ଡା ଜୀବଟି ଲୋଚେଇ ଗୋଲେଇ ହୋଇ ରହିଥାଏ। ଗେଣ୍ଡା ଜୀବଟି ଥିଲା, ହେଲେ ଇଂରାଜୀ ଅଧ୍ୟାପକ ଥିବା କେନ୍ଦ୍ରାପଡ଼ା କଲେଜରେ ରାମଚନ୍ଦ୍ର ବେହେରା ନାମକ ବ୍ୟକ୍ତି ଗେଣ୍ଡା ନାମକ ଗଳ୍ପ ଲେଖିଛନ୍ତି। ସେଥିରେ ଗଳ୍ପନାୟକ ବିଜୟ ନାମକ ସନ୍ଦେହୀ ଯୁବକର ଚରିତ୍ର ଚିତ୍ରଣ ଗେଣ୍ଡା ଗଳ୍ପ ପାଇଁ କରୁ କରୁ ହଠାତ୍ ଗାଳ୍ପିକଙ୍କ ମସ୍ତିଷ୍କ ଗୁମ୍ଫାରେ ଗେଣ୍ଡା ଜୀବ ମନେ ପଡ଼ିବାରୁ ତାକୁ ଆଣି ବିଜୟର ସନ୍ଦେହୀ, ସଂକୀର୍ଣ୍ଣ, ଅସ୍ଥିର, ଦ୍ୱନ୍ଦ୍ୱଶୀଳ ମସ୍ତିଷ୍କରେ ଜଏଣ୍ଟ କରି ଦେଖାଇଲେ କି ଅସୁନ୍ଦର ଥିବା ଯୁବକ ବିଜୟ 6 ମାସ ହେଲା ଜଣେ ସୁନ୍ଦରୀ ଯୁବତୀକୁ ବିବାହ କରି ତାକୁ ନିଜ ଚାକିରି ଜାଗାକୁ ଆଣି ଅଫିସକୁ ଯାଏ, ଘରେ କ୍ୱାର୍ଟର୍ସରେ ଏକୁଟିଆ ଛାଡ଼ି। ନିଜେ ସ୍ତ୍ରୀର ମନଲାଖି ହେବା ପାଇଁ ତାର ସାର୍ଟ ବୋତାମ ଲାଗି ନ ଥିଲେ ସ୍ତ୍ରୀ ଟିପ୍ପଣୀ ଦିଏ, "ଏ, ତୁମ ଜାମା ବୋତାମ ଏକ ଦିଆହୋଇନି, ଦେଇଦିଅ। ଚା ପିଇଲାବେଳେ ସୁଡ଼ୁସୁଡ଼ୁ ଶବ୍ଦ ନ କରି ଚୁପଚାପ ପିଅ, ଧୀରେ ଧୀରେ ପିଅ। ସ୍ତ୍ରୀର ଏଇ ସୁଧାରକୁ ବିଜୟ ସୁଦୃଷ୍ଟିରେ ନ ନେଇ ମନ ଭିତରେ ଭାବିଛି, ମୁଁ ସୁନ୍ଦର ନୁହେଁ ତ, ସେଲାଗି ସ୍ତ୍ରୀ ମୋତେ କ୍ରିଟିସାଇଜ୍ କରୁଛି, ଟିପ୍ପଣୀ କରୁଛି। ଏହିପରି ଭାବି ସଂଶୟଗ୍ରସ୍ତ ମନରେ ଥାଇ ବେଳେବେଳେ ହଠାତ୍ ଆସି ଘରେ ପହଞ୍ଚିଯାଏ କି ଦେଖିବ ତାର ନବବିବାହିତା ସୁନ୍ଦରୀ ତରୁଣୀ ଅର୍ଦ୍ଧାଙ୍ଗିନୀ ଘରେ ସତରେ କରୁଛି କ'ଣ? ଘରେ ଅଛି ନା ବାହାରକୁ ଯାଇଛି, ନତୁବା ଅନ୍ୟ କେହି ପରପୁରୁଷ ମୋ କ୍ୱାର୍ଟରକୁ ଆସୁଛି? ସ୍ତ୍ରୀ ବଢ଼ିଆ, ବିଜୟ ଚୋର ମନ ଚୋର ଗଣ୍ଠିରେ। ଦେଖେ ସ୍ତ୍ରୀ ନିଦରୁ ଉଠି ମଳମଳ ଆଖିରେ ପଚାରେ, ଏମିତି ହଠାତ୍ ଅଫିସରୁ ଅବେଳରେ କେମିତି ଆସିଲ? ବିଜୟ କିଛି କହିପାରେନି ଆସିବାର ଅଭିସନ୍ଧିକୁ। ନିଜ ଉପରେ ତଥାପି ଭରସା ନ ଥିବାରୁ ଘରଠାରୁ ସାମାନ୍ୟ ଦୂରତାରେ ଥିବା ବାବୁଲା ନାମକ ପାନ ଦୋକାନୀକୁ 5 ଟଙ୍କା ଯାଚି ଚୁପ୍ ଚୁପ୍ ଗୋପନରେ କହେ ମୋ ଘରକୁ ନିଘା ରଖିବାକୁ। ମୋ ସ୍ତ୍ରୀ କୁଆଡ଼େ ଯାଉଛି, ନତୁବା ମୋ ସ୍ତ୍ରୀ ପାଖକୁ କେଉଁ ଲୋକ ଆସୁଛି, ପାନ ବିଡ଼ି ସିଗାରେଟ ଖାଉ ନଥିବା ବିଜୟକୁ ହଠାତ୍ ତା'ର ଦୋକାନରେ ଦେଖି ବାବୁଲା ପାନ ଦୋକାନୀ ଆଶ୍ଚର୍ଯ୍ୟ ହେଲେ ବି ପଇସା ଲୋଭରେ ବିଜୟ ଘରକୁ ଦୃଷ୍ଟି ଦେବାର ପ୍ରତିଶ୍ରୁତି ଦେଲେ ବି ପର ସମୟରେ ଅଫିସରେ ଥାଇ ବିଜୟ ଭାବିଛି ସ୍ତ୍ରୀ ସତେକି ତାକୁ ଗାଳି ଦେଇଛି, ତମେ ଏତେ ନୀଚ? ନିଜ ଉପରେ ଭରସା ନାହିଁ? ନିଜ ସ୍ତ୍ରୀକୁ 6 ମାସର ଦାମ୍ପତ୍ୟ ଜୀବନରେ ଚିହ୍ନିପାରିଲ ନାହିଁ? ତୁମ ଜୀବନକୁ ଧିକ୍। ଗାଧୁଆ ଘରକୁ ଯାଇ ସ୍ତ୍ରୀଠାରୁ ମୁହଁ ଲୁଚାଇବାର ଭଙ୍ଗୀରେ ସେଠି କାନ୍ଦି ନିଜ ମନର ସବୁ ସଂକୀର୍ଣ୍ଣତା, ଗେଣ୍ଡାପଣର ଆବିଳତା, ପଙ୍କିଳତାରେ ଲୁଚିଥିବା ଗେଣ୍ଡାରୁ ମଣିଷ ହୋଇଛି। ବିଜୟର ସଂକୀର୍ଣ୍ଣ ମନର ସନ୍ଦେହ ଦୂର ହୋଇଯାଇଛି। ଲଣ୍ଠନ କବିତାରେ ଲଣ୍ଠନର ଜଳିବାକୁ ଦେଖି କବି ରମାକାନ୍ତ ରଥ ଦେହ ଲଣ୍ଠନରେ ମନର ଜଳିବାକୁ ପ୍ରତୀକାୟିତ ସାଙ୍କେତିକ କରି ଚତୁର୍ଦ୍ଦଶ ପଦିକା ସନେଟର ସୁନ୍ଦର କବିତା ଲେଖିଛନ୍ତି ସନେଟ ରଚନାର ଭଙ୍ଗୀରେ। ସେହିପରି ରମାକାନ୍ତ ରଥଙ୍କର ଇନ୍ଦ୍ରଧନୁର ସାତୋଟି ଭିନ୍ନ ଭିନ୍ନ ରଙ୍ଗ ଜୀବନର ଭିନ୍ନ ଭିନ୍ନ ଅବସ୍ଥା, ଯଥା ଜନ୍ମ, ମୃତ୍ୟୁ, ପ୍ରାପ୍ତି, ଅପ୍ରାପ୍ତି, ସୁଖ, ଦୁଃଖ, ପ୍ରେମ, ଘୃଣାର ବୈଚିତ୍ର୍ୟମୟ ବିବିଧ ଅଲଗା ଅଲଗା ଅବସ୍ଥା। ଜହ୍ନରାତିକୁ ଦେଖି କବିତା ରଚିବାର ଚେତନାର ଜହ୍ନରାତି ମନର ଆକାଶରେ ଉଦିତ ଥିବା ସ୍ଥିତିରେ ଜହ୍ନରାତି ନାମକ କବିତା ସୁନ୍ଦର ବୌଦ୍ଧିକ କବିତାରେ ପରିଣତ ହୋଇ ପାଠ୍ୟାନ୍ତର୍ଗତ ହୋଇଅଛି। ଏ ନଈ କୂଳରେ ନାମକ କବିତାରେ ପ୍ରାକୃତିକ ନଈ କୂଳରେ ଠିଆ ହୋଇ ପ୍ରେମିକା ସହିତ ପ୍ରେମ ରଚନା କରୁଥିବା ସମୟରେ କବି ଏ ବା ତାଙ୍କର ବ୍ୟକ୍ତିଗତ ଜୀବନର ନଈର ଆଗକୁ ଗତିଶୀଳତାର ନଈ କଥା ଭାବିଛନ୍ତି। ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ମଇଁଷିର ମୃତ୍ୟୁ କବିତାରେ ଖରାଦିନର ପୋଖରୀ ପଙ୍କ ଭିତରେ ଠିଆ ହୋଇଥିବା ମୃତ ମଇଁଷିର ସ୍ଥିତିକୁ ଦେଖି ଗରିବ, ଅସହାୟ, ସାଧାରଣ ଇତର ଲୋକର ମରିବାରେ ଜଗତରେ ଦୁନିଆର ସମୂହ ଜୀବନ ନିର୍ବାହ ଧାରାରେ ଯେମିତି କିଛି ବିଲକ୍ଷଣ ଦେଖାଯାଇ ନାହିଁ, ସବୁ କିଛି ପୂର୍ବଭଳି ଠିକ୍ଠାକ୍ ଚାଲିଛି। ହେଲେ ଦେଶର କେହି ବଡ଼ଲୋକ ମରିଥିଲେ ସ୍କୁଲ, କଲେଜ, ଅଫିସ ବନ୍ଦ ଥାଆନ୍ତା, 7 ଦିନ ଶୋକ ଦିବସ ପାଳନ, ଜାତୀୟ ପତାକା ଅଧାରେ ଥାଆନ୍ତା ଇତ୍ୟାଦି। ଏ ପରା ଗରିବ, ଇତର ସାଧାରଣ ସମାଜର ଅବଦାନକାରୀ ଜନ ନୁହେଁ। ତେଣୁ ଜନତା ଶୋକ ମନାଇବାର ପ୍ରଶ୍ନ ଉଠୁନି। ଏଥିପାଇଁ ମଇଁଷିର ମୃତ୍ୟୁ କବିତା ରଚନାର ଉଦ୍ଦେଶିତ ବାର୍ତ୍ତା, ମଇଁଷିର ପ୍ରତୀକ ଏଠି ସାଧାରଣ ଜନତାର ସଂକେତ। ରତ୍ନାକର ଚଇନିଙ୍କର ରାଜହଂସ ନାଟକରେ ମାନସିକ ରୋଗୀଙ୍କର ହସ୍ପିଟାଲ କରିଥିବା ସାଇକାଟ୍ରିକ୍ ଡାକ୍ତର ଅତନୁ ଆତ୍ମା ମନର ହଂସ ପ୍ରତୀକରେ ଦର୍ଶନ ଥାଇ ନିଜେ ରାଜହଂସରେ ଶ୍ରେଷ୍ଠ ପ୍ରତୀକରେ ସ୍ୱୟଂ ପାଗଳ ହୋଇଯାଇଛନ୍ତି। ସେହିପରି ନାଟ୍ୟକାର ମନୋରଞ୍ଜନ ଦାସଙ୍କର ବନହଂସୀ ଉଦ୍ଭଟ ନାଟକରେ ଆତ୍ମା ହଂସର ପ୍ରତୀକର ବ୍ୟାଖ୍ୟା ଦେବାକୁ ଯାଇ ମଣିଷ ଆଦିମ, ବନ୍ୟ ବା ସେଭେଜ ପାଲଟି ଯାଇ ବାପା ମା ଯାହା ବିଫଳ ପ୍ରେମର ଶିକାରରେ ପଡ଼ି ଜୀବନ ଧ୍ୱଂସ କରିଥିଲେ, ସେମାନଙ୍କର ପିଲା ବି ସେଇ ରକ୍ତଗତ ସମ୍ବନ୍ଧ ହେରିଡେଟାରୀରେ ଚେନ୍ ଚ୍ୟାନେଲରେ ପଡ଼ି ପିତୃଗୁଣେ ପୁତା ଏବଂ ମାତା ଗୁଣେ ଦୁହିତାର ଦୁଇ ପୁରୁଷ ଏକାଦଶା ଆବସର୍ଡ ଅସଙ୍ଗତ ଜୀବନ ଦୁର୍ଦ୍ଦଶାର ବିଫଳ ଶିକାର। ସୁରେନ୍ଦ୍ର ମହାନ୍ତିଙ୍କର ହଂସଗୀତି ଉପନ୍ୟାସ ନିଶାସେବୀ ଆଧୁନିକ ଯୁବ ସମ୍ପ୍ରଦାୟ ଡ୍ରଗ୍ ଏଡିକ୍ଟ ହୋଇ ଦୁର୍ଲଭ ମନୁଷ୍ୟ ଆତ୍ମାର ପ୍ରତୀକ ହଂସରେ ପରିଣତ ହୋଇ ଜୀବନର ଅପରାଧ ପ୍ରବଣ କରୁଣ ଗୀତି ବା ଜୀବନ ବର୍ଣ୍ଣନାର ଏଲିଜି। ସେହିପରି ଉପନିଷଦରେ ଆତ୍ମାକୁ ହଂସ କୁହାଯାଇଥାଏ। ସେଥିପାଇଁ ମରାଳର ମୃତ୍ୟୁ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଗଳ୍ପରେ ମରାଳ ମାନେ ହଂସ, ଆଉ ତାର ମୃତ୍ୟୁ ମାନେ ମଣିଷ ସାଂସାରିକ ଭୋଗବିଳାସରେ ଥାଇ ଆଧ୍ୟାତ୍ମିକତାର ଅପମାନ, ଅବହେଳା, ଭଗବତ ବିଶ୍ୱାସର ଅନ୍ଧବିଶ୍ୱାସ ପରିଣତ କରି ନିଜର ହଂସରୂପୀ ପବିତ୍ର ନିର୍ମଳ ଆତ୍ମାକୁ ଈଶ୍ୱରଦତ୍ତ ମହାନ ଜୀବନର ମୂଲ୍ୟବୋଧ ଭ୍ୟାଲ୍ୟୁକୁ ଆତ୍ମା ରୋଗୀର ହଂସ ହୋଇ ମୃତ୍ୟୁ ଦେଇଛି ବିନଷ୍ଟ କରାଇ। ମନୋଜ ଦାସଙ୍କର ଓଟ ପୃଥ୍ୱୀରାଜଙ୍କ ଘୋଡ଼ା ଗପରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୀତିଜ୍ଞ, ଭାରତୀୟ ଦେଶପ୍ରେମୀ, ଦେଶଭକ୍ତ ମାଡ଼ ଗାଳି ଜେଲ ଦଣ୍ଡ ସହି ଭାରତକୁ ଯେଉଁ ସ୍ୱାଧୀନ କରାଇଥିଲେ, ଆଜି ତାଙ୍କ ପୁତ୍ର ଏମ୍.ଏଲ୍.ଏ. ହୋଇ କଳାବଜାରୀ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ପାଲଟି ଯାଇ ନିଜ ପୁଅକୁ ଚକୋଲେଟ୍ ଦେଇ କହିଛି, ଯା, ଜେଜେବାପାଙ୍କୁ ପଡ଼ିଆ ପାହାଡ଼ ବୁଲେଇ ଆଣିବ। ଜେଜେଙ୍କର ମରୁଭୂମିର ଜାହାଜ ଓଟକୁ ଦେଖିବାର ପ୍ରବଳ ସଉକ ଥିବାରୁ ଛୋଟ ନାତି ଦୂରର ଉଠା ପକା କୁଞ୍ଚୁକୁଞ୍ଚିଆ ପାହାଡ଼ମାନଙ୍କୁ ଦେଖାଇ ଜେଜେଙ୍କୁ କହିଛି, ଜେଜେ, ଏଇ ଦେଖୁନା ଓଟର ଧାଡ଼ି ହୋଇ ଥିବାକୁ। ଜେଜେ କହିଲେ, କାହିଁ କାହିଁ? ଦୂରର କୁଞ୍ଚିତ ପାହାଡ଼କୁ ଦେଖାଇ ନାତି କହିଥିବା ବେଳେ ଠାଇକିନା ଜେଜେ ଚଟକଣା ଦେଇଛନ୍ତି ନାତିକୁ। ଚଟକଣା ମାଡ଼ ଖାଇ ଜେଜେଙ୍କଠାରୁ ନାତି କାନ୍ଦିଛି। ଜେଜେ କହିଛନ୍ତି, ତୋର କାନ୍ଦିବା ଦରକାର। ହଇରେ ହତଭାଗା, ମୋ ଗତାୟୁ, ତୁ ପରା ଭବିଷ୍ୟତ। ସାମାନ୍ୟ ଚକୋଲେଟ୍ ଲୋଭରେ ମିଛୁଆ ବାପା କଥାରେ ଭଳି ମୋତେ ମିଛ କହିଲୁ। ପୃଥ୍ୱୀରାଜଙ୍କ ଘୋଡ଼ା ପ୍ରତୀକ ନାମକ ଗଳ୍ପରେ ମୁକୁନ୍ଦ ମୋଟା ଡେଙ୍ଗା ଲୋକଙ୍କୁ ଦେଖି ଯେଉଁ ଡରିଯାଉଥିଲେ ମନ ଭିତରେ, ଜୀବନର ପରବର୍ତ୍ତୀ ସମୟରେ ମନର ସାହସ ସଞ୍ଚି ସେ ବୀର ପୃଥ୍ୱୀରାଜଙ୍କ ଘୋଡ଼ା ଚୈତକ ଭଳି ମନବୀର ପାଲଟି ଯାଇଛନ୍ତି। ଏଇମିତି ସାହିତ୍ୟରେ ପ୍ରତୀକବାଦର ବ୍ୟବହାର। ପୁଣି ବସନ୍ତ କୁମାର ଶତପଥୀଙ୍କର କାଠ ଗଳ୍ପରେ କାଠ ନାମକ ଶବ୍ଦ, ପ୍ରତୀକ, ସଂକେତ, ଚିହ୍ନ ବା ଇଂରାଜୀର ସିମ୍ବଲଟି ମଣିଷର ନିଷ୍ଠୁର ମନର ପରିଚୟ ପ୍ରଦାନ ପାଇଁ ବ୍ୟବହୃତ। ବସନ୍ତ ଶତପଥୀ, ଯିଏକି ବାଲେଶ୍ୱର ଜିଲ୍ଲାର ଲୋକ, ଇଂରାଜୀ ଭାଷା ସାହିତ୍ୟର ଅଧ୍ୟାପକ ଥିଲେ। ମାଂସାଶୀମାନଙ୍କ ସମ୍ପର୍କରେ ହାଇଦ୍ରାବାଦ ଅଙ୍ଗୁର, ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ପୁସ୍ତକର ରଚୟିତା ଥାଇ ଦିନେ ଜାଳ କାଠ ଗଣ୍ଡି କାଟିବା ଚିରିବା ପାଇଁ ଜଣେ ସାନ୍ତାଳ କଳା ରଙ୍ଗର ଆଦିବାସୀ କାଠ କଟାଳିକୁ କୁରାଢ଼ି ଧରା ଦିନସାରା ଲଗାଇ କାଠ ଚିରିବାର ପାରିଶ୍ରମିକ ମାତ୍ର 2 ଟଙ୍କା ଦେବାରୁ ରାଗିଯାଇ ଦେହରୁ ଗମ୍ ଗମ୍ ଝାଳ ବୁହାଇ ଗାଳ୍ପିକ ଲେଖକଙ୍କୁ ପାଟି କରି ସାନ୍ତାଳୀ କାଠ କଟାଳି ଆଦିବାସୀ ଲୋକଟି କହିଛି, ନେଇଯା ତୋର ପଇସା। ଭାବିଛୁ ଦିଖଣ୍ଡ ବାସି ରୋଟି ଓ ଟିକେ ଡାଲି ପାଣି ଖାଇବାକୁ ଦେଲୁ ବୋଲି ବଡ଼ ଭାରି ଧର୍ମ କଲୁ। 2 ଟଙ୍କିଆର ନୂଆ ଖଡ଼ଖଡ଼ିଆ ନୋଟ ପକାଇ ଚାଲିଯିବାରେ ଗାଳ୍ପିକ ଲେଖକ ଡରିଯାଇ ଭାବିଛନ୍ତି, କାଳେ ଲେଉଟି ଆସି ମୋତେ ଟାଙ୍ଗିଆ ଚୋଟ ପକାଇ ଦେବ ଉପଯୁକ୍ତ ପାରିଶ୍ରମିକ ନ ପାଇ। ଲେଖକ ତାର ମୁହଁ ମଙ୍ଗା ପାରିଶ୍ରମିକ ତାକୁ ଡାକିକି ଦେଇଛନ୍ତି। କାଠ କଟାଳିଟି ଗାଳ୍ପିକ ଲେଖକଙ୍କୁ କାଠ ବୋଲି ଟିପ୍ପଣୀ ଦେଇ ନିର୍ଦ୍ଦୟ ନିଷ୍ଠୁର ପଥର କଠିନ ହୃଦୟରେ ପ୍ରତୀକିତ କରିଛି। ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କର ଡିମିରି ଫୁଲ ଗଳ୍ପଟିରେ ନିଃସନ୍ତାନ ଅସହାୟ ବୃଦ୍ଧ ଦମ୍ପତି ଅପରିଚିତ ଅଜ୍ଞାତ ନାୟକ ଅଶୋକଙ୍କୁ ସଞ୍ଜୟ ମଣି ସଞ୍ଜୟ ଭୂମିକାରେ ଥାଇ ମୃତା କନ୍ୟା ମଞ୍ଜୁଶ୍ରୀର ଭାବୀ ଜାମାତା ସଞ୍ଜୟର ଆପ୍ୟାୟିତ ଭୂମିକା କରିବାରେ ସୁଖ ପାଇଛନ୍ତି। ଅଖିଳମୋହନଙ୍କର ରକ୍ତ କଇଁ ବା ଲାଲି ରଙ୍ଗର କଇଁଫୁଲ ସାମ୍ୟବାଦୀ ବିପ୍ଳବର ପ୍ରତୀକ। ଲାଲି ରଙ୍ଗ ବୈପ୍ଳବିକ ରକ୍ତପାତର ଚିହ୍ନ। ସେହିପରି ମାଂସପେଶୀର ହୃଦୟ ଗଳ୍ପରେ ମାଂସପେଶୀ ବା ବାହୁବଳ ବା ମସଲ ପାୱାର ଦେଖାଉଥିବା ଗୁଣ୍ଡାର ମନରେ ବି ପରିସ୍ଥିତିକୁ ଦେଖି ହୃଦୟବତ୍ତା, ମାନବିକତା, ଦୟାଶୀଳତାର ମହାନତା ଗୁଣ ପ୍ରଦର୍ଶିତ ହୋଇଥାଏ। ମାଂସପେଶୀ ଗୁଣ୍ଡାର ପ୍ରତୀକ ହୋଇଅଛି। ଏହିଭଳି ସଂକ୍ଷେପରେ ସାହିତ୍ୟରେ ପ୍ରତୀକର ଭୂମିକା ଦେଖାଇ ଦିଆଗଲା।